ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ପରିସର। ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି ପାଇଛି। ଅଗଷ୍ଟ 15 ତାରିଖରେ ଜନସେବା ଦିବସରେ ନୂଆ ହିତାଧିକାରୀ ସେମାନଙ୍କ ପ୍ରଥମ ପେନ୍ସନ୍ ପାଇବେ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ବଡ଼ ଖବର। ପୁଣି ଥରେ ଆସନ୍ତୁ ନଜର ପକାଇଦେବା। ମଧୁବାବୁ ପେନ୍ସନ୍ ଯୋଜନା ପରିସର ବଢ଼ିଛି, ଆଉ 4,13,000 ହିତାଧିକାରୀଙ୍କୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅଜିତ ଦାସ, ଇନପୁଟ ଏଡିଟର। ଅଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ।
ଗୋଟେ ହଉଛି, ରାଜ୍ୟ ସରକାର ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧୁବାବୁ ପେନସନ ଯୋଜନା ଆରମ୍ଭ କରିଥିଲେ, ଯୋଉଥିରେ କି ଆପଣଙ୍କର ଭିନ୍ନକ୍ଷମ ବୟସ୍କ ବ୍ୟକ୍ତି ଯେଉଁମାନଙ୍କର କି ସେମାନଙ୍କୁ ବୀମାଭୁକ୍ତ କରାଯାଇଥିଲା, ମଧୁବାବୁ ପେନସନ ବୀମାଭୁକ୍ତ କରାଯାଇଥିଲା ଏବଂ ସେମାନଙ୍କୁ 500ରୁ 900 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ମିଳୁଥିଲା, ପେନସନ ମିଳୁଥିଲା, ଯୋଉଥିରେ କି ପାଖାପାଖି ଆପଣଙ୍କର 28,61,000 ହିତାଧିକାରୀ ଏଥିରେ ଉପକୃତ ହେଉଥିଲେ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ 5T ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି, ତେଣୁ ଲୋକଙ୍କର ଯାହା ଫିଡବ୍ୟାକ୍ ଆଧାରରେ ଆଉ ଅଧିକ ଲୋକଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରିବା ପାଇଁ ତୃଣମୂଳ ସ୍ତରରୁ ଅର୍ଥାତ୍ ଜିଲ୍ଲା ସ୍ତରରୁ ଦାବି ଆସିଥିଲା ଏବଂ ଯୋଉଟା କି 5T ସଚିବ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ 4,13,000 ନୂଆ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ ସାମିଲ କରିବାକୁ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ପୂର୍ବରୁ 28,61,000 ହିତାଧିକାରୀ ବଦଳରେ ଏବେ 32,75,000 ହିତାଧିକାରୀ ଏଇ ପେନସନ ର ସୁବିଧା ପାଇପାରିବେ। ଏବଂ ଆସନ୍ତା ଅଗଷ୍ଟ 15 ତାରିଖ ଅର୍ଥାତ୍ ଆପଣଙ୍କର ସ୍ୱାଧୀନତା ଦିବସ, ଯୋଉଟା କି ଜନସେବା ଦିବସ ଭାବେ ରାଜ୍ୟ ସରକାର ତାକୁ ଗଣନା କରୁଛନ୍ତି ଏବଂ ନାମିତ କରୁଛନ୍ତି, ସେଥିରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଏବଂ ୱାର୍ଡ ଅଫିସ ଗୁଡ଼ିକରେ ଯେଉଁମାନେ ନୂଆ ହିତାଧିକାରୀ ଯେଉଁମାନେ ସାମିଲ ହେଉଛନ୍ତି, ଅର୍ଥାତ୍ ଏଇ ଯୋଉ 4,13,000 ନୂଆ ହିତାଧିକାରୀ ଯେଉଁମାନେ ସାମିଲ ହେବେ, ସେମାନେ ସେଦିନ ତାଙ୍କର ପ୍ରଥମ ପେନସନ ପାଇବେ। ଆପଣଙ୍କର ସାମାଜିକ ସୁରକ୍ଷା ଯୋଜନାରେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯାଉଛି। କାହାକୁ 500 ଟଙ୍କା, କାହାକୁ 700 ଟଙ୍କା, କାହାକୁ 900 ଟଙ୍କା ଲେଖାଏଁ ମାସିକ ସେମାନଙ୍କୁ ପେନସନ ଦିଆଯାଉଛି। ଆପଣଙ୍କର ମାନେ 79 ବର୍ଷ ପର୍ଯ୍ୟନ୍ତ ଯୋଉମାନେ ବେନିଫିସିଆରୀ ରହିଛନ୍ତି, ସେମାନଙ୍କୁ ଗୋଟିଏ କାଟାଗୋରୀରେ 500 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ତାଙ୍କୁ ମିଳୁଛି, ପେନସନ ମିଳୁଛି। ସେଭଳି ଯେଉଁମାନେ 80 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ 700 ଟଙ୍କା ଲେଖାଏଁ ପ୍ରତି ମାସରେ ସେମାନଙ୍କୁ ପେନସନ ମିଳୁଛି। ସେଭଳି ଯୋଉମାନେ ଭିନ୍ନକ୍ଷମ ଅଛନ୍ତି, ଯୋଉମାନେ ଅର୍ଥାତ୍ 40ରୁ 59% ପର୍ଯ୍ୟନ୍ତ ଯୋଉମାନେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 500 ଟଙ୍କା ଲେଖାଏଁ ମାସିକ ପେନସନ ଦିଆଯାଉଛି। ଏବଂ ଯେଉଁ ଭିନ୍ନକ୍ଷମ ମାନେ 60%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି ବା ଡିଜାବିଲିଟି ଅଛି, ସେମାନଙ୍କୁ 700 ଟଙ୍କା ଲେଖାଏଁ ମାସକୁ ପେନସନ ଦିଆଯାଉଛି। ସେଇଭଳି ଭାବରେ ଯେଉଁ ହିତାଧିକାରୀ ମାନେ 60%ରୁ ଅଧିକ ଭିନ୍ନକ୍ଷମ ବା ଅଧିକ ଡିଜାବୁଲ ଏବଂ ସେମାନଙ୍କର ବୟସ 80 ବର୍ଷରୁ ଅଧିକ ହୋଇଥିବ, ତାହେଲେ ସେମାନଙ୍କୁ 900 ଟଙ୍କା ଲେଖାଏଁ ମାସିକ ସେମାନଙ୍କୁ ପେନସନ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ଏଇଟା ଗୋଟେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ମଧୁବାବୁ ପେନସନ ଯୋଜନା ଗୋଟିଏ ଲୋକାଭିମୁଖୀ ଯୋଜନା ଏବଂ ଏଥିରେ ବହୁ ସଂଖ୍ୟାରେ ଲୋକ ଉପକୃତ ହେଉଛନ୍ତି। ପାଖାପାଖି 28 ଲକ୍ଷରୁ 28,61,000 ଲୋକ ଏଇ ଯୋଜନାରେ ସାମିଲ ହୋଇଥିଲେ, ଯେଉଁମାନେ କି ମାସକୁ ପେନସନ ମଧ୍ୟ ପାଉଥିଲେ ରାଜ୍ୟ ସରକାରଙ୍କ ଠାରୁ। ଏବେ ଆଉ 4 ଲକ୍ଷ ନୂଆ 4,13,000 ଅଧିକ ଆଶାୟୀ ଏଇ ଯୋଜନାରେ ସାମିଲ ହୋଇଛନ୍ତି, ଯାହାଦ୍ୱାରା କି ଏବେ ପାଖାପାଖି 32,75,000 ହିତାଧିକାରୀ ଏଇ ଯୋଜନାରେ ପାଇବେ ପେନସନ, ମାସିକ ପେନସନ ପାଇବେ। ଏବଂ ସବୁଠାରୁ ବଡ କଥା ହଉଛି, ଏଇଟା ଗୋଟିଏ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଯୋଉମାନେ ଜିଲ୍ଲା ସ୍ତରରେ ଯାଇ ବିଭିନ୍ନ ଯୋଜନାର ସମୀକ୍ଷା କରୁଛନ୍ତି ଏବଂ ଲୋକଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି, ସେମାନଙ୍କର ସମସ୍ୟା ଶୁଣୁଛନ୍ତି, ସେଇଟା କେତେ ଫଳପ୍ରଦ ହେଉଛି, ଏଇଟା ତାର ଗୋଟିଏ ପ୍ରମାଣ।
ନିହାତି କେତେ ଫଳପ୍ରଦ ହେଉଛି, କେତେ ତ୍ୱରିତ ହେଇପାରୁଛି, ତାହା ବଡ଼ ଉଦାହରଣ ଇଏ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଇନପୁଟ ଏଡିଟର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। କିଭଳି ଭାବେ ମଧୁବାବୁ ପେନ୍ସନ୍ ଯୋଜନାର ପରିସର ବଢ଼ିଛି, ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।